ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି। ହେଲ୍ଦି ଆଉ ଟେଷ୍ଟି ସହିତ ବହୁତ ହି କଲରଫୁଲ୍ ବନିବ ଆଜିର ଆମ ଏଇ ଇଡଲି ରେସିପି। ଏଇ ଇଡଲିଟି ମୁଁ ଇନଷ୍ଟାଣ୍ଟ ବନେଇଛି, ଏଥିରେ କୌଣସି ରଙ୍ଗର ବ୍ୟବହାର ହୋଇନାହିଁ, କିନ୍ତୁ ବହୁତ ସୁନ୍ଦର କଲର୍ ସହିତ ହେଲ୍ଦି ମଧ୍ୟ ବନିବ ଆଜିର ଏଇ ଇଡଲି ରେସିପି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଉ ଛୋଟ ପିଲାମାନଙ୍କୁ ଖାସ୍ କରିକି ବହୁତ ପସନ୍ଦ ଆସିବ। ସେମାନଙ୍କ ଲଞ୍ଚ ବକ୍ସରେ କିମ୍ବା ଟିଫିନ୍ ବକ୍ସରେ ବି ୟାକୁ ଦେଇପାରିବେ, ସେମାନେ ନିଶ୍ଚୟ ପସନ୍ଦ କରିବେ। ତ ଏଇ ଇନଷ୍ଟାଣ୍ଟ କଲରଫୁଲ୍ ଇଡଲି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ସୁଜି। କେବଳ ସୁଜିରେ ବନେଇବା, ଏଥିରେ କୌଣସି ବିରି ଚାଉଳର ବ୍ୟବହାର ହୋଇନାହିଁ। ସେଥିପାଇଁ ମୁଁ ଏଠି ନେଇଯାଇଛି 2 କପ୍ ସୁଜି। ସୁଜି ସହିତ ମୁଁ ଏଠି ନେଇଯାଇଛି 1 କପ୍ ଦହି। ସୁଜି ଯେତିକି ନେବେ ତା'ର ଅଧା ଆମେ ଦହି ନେବା, ସେଥିପାଇଁ ମୁଁ ଏଠି 1 କପ୍ ଦହି ନେଇଯାଇଛି। କପ୍ ବଦଳରେ ଆପଣ କୌଣସି ଗିନା କିମ୍ବା ଗ୍ଲାସ୍ର ବ୍ୟବହାର ମଧ୍ୟ ମେଜରମେଣ୍ଟ ପାଇଁ କରିପାରିବେ। ଦହିକୁ ପ୍ରଥମେ ସୁଜିରେ ମିଶାଇଦେବା, ତାପରେ ଆମେ ସେଥିରେ 1 କପ୍ ପାଣିକୁ ଅଳ୍ପ ଅଳ୍ପ କରିକି ମିଶାଇବା। ଏକାଥରକେ ସବୁ ଯାକ ପାଣି ଦେବାନି। 1 କପ୍ ପାଣିକୁ ଆମେ ଅଳ୍ପ ଅଧା ମିଶାଇବା, ତାକୁ ଆମେ ପ୍ରଥମେ ମିଶାଇ ନେବା, ତାପରେ ଆଉ ଟିକେ ମିଶାଇବା। ଯେତିକି ମୁଁ ପାଣି ଆଣିଥିଲି ସେଥିରୁ ଅଳ୍ପ ପାଣି ପୁଣି ବଳକା ହେଇଯାଇଥିଲା, ପୁରା ପାଣି ମୁଁ ବ୍ୟବହାର କରିନି। ଯଦି ବି ପୁରା ପାଣି ବ୍ୟବହାର କରନ୍ତି କିଛି ଅସୁବିଧା ନାହିଁ, ସୁଜି ପାଣି ଏବଜର୍ବ କରିନେବ। ପ୍ରଥମେ ଦହି ଆଉ ପାଣି ସହିତ ସୁଜିକୁ ଗୋଳେଇ ନେବା ଆଉ ଆକୁ ଆମେ ଭଲ ଭାବେ ମିଶାଇ ନେବା, ଯେମିତି ଏଥିରେ କୌଣସି ଗୁଳା ବା ଗୋଟା ନ ରୁହେ ସେହିପରି ତାକୁ ମିଶାଇ ନେବା। ଆକୁ ରେଷ୍ଟ ପାଇଁ 10 ମିନିଟ୍ ପାଇଁ ଛାଡ଼ି ନେବା। ଏପଟେ ଗୋଟେ କଡ଼େଇରେ ପାଣି ଗରମ କରିବା। ପାଣି ଫୁଟି ଆସିଲେ ଏଥିରେ ଏଡ଼୍ କରିବା ଆମେ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ଏଠି ଗୋଟେ ବିଡ଼ା ନେଇଛି, ତାକୁ ଭଲ ଭାବେ ବାଛି ନେଲା ପରେ ଭଲ ଭାବେ ଧୋଇ ନେବା। 2ରୁ 3 ଥର ଧୋଇ ନେବା, କାହିଁକିନା ଶାଗରେ ବାଲି ଅଂଶ ଥାଏ। ଭଲ ଭାବେ ଧୋଇ ସାରିବା ପରେ ସେଇ ଶାଗକୁ ଆମେ ଏଇ ଗରମ ପାଣିରେ ଏଡ଼୍ କରିନେବା। ଶାଗକୁ ଗରମ ପାଣିରେ ପକାଇବା ପରେ ଆମେ ଏଥିରେ ଏଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କା ଏଡ଼୍ କରିଛି, ଆପଣ ଚାହିଁଲେ କମ୍ ଅଧିକ କରିପାରିବେ। ସେଥିରେ ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ପକାଇବା। 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ଏଡ଼୍ କରିନେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଦେବା। ତାକୁ ଘୋଡ଼ାଇବା ଆବଶ୍ୟକ ନାହିଁ। 2ରୁ 3 ମିନିଟ୍ ଭିତରେ ଶାଗ ପୁରା ନଇଁଯିବ। ସାଙ୍ଗେ ସାଙ୍ଗେ ତାକୁ ଗରମରୁ କାଢ଼ିକି ଥଣ୍ଡା ପାଣିରେ ପକାଇ ନେବା। ଏଇ ପ୍ରୋସେସ୍ କଲେ ନା ଶାଗର କଲର୍ ବହୁତ ସୁନ୍ଦର ରୁହେ, ସେଥିପାଇଁ ଏ ପ୍ରୋସେସ୍ କରିବା। ଆପଣ ଚାହିଁଲେ ଡାଇରେକ୍ଟ ଶାଗକୁ ବି ଗ୍ରାଇଣ୍ଡ କରିପାରିବେ। ଥଣ୍ଡା ପାଣିରେ ପକାଇ ସାରିବା ପରେ ସେ ଶାଗକୁ ଆମେ ପାଣିରୁ ଛାଣିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡର ଜାର୍ରେ ଶାଗ ସହିତ କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ କାଢ଼ି ନେବା ଆଉ ସେଥିରେ ଏଡ଼୍ କରିବା 1 ଚାମଚ ଜିରା। 1 ଚାମଚ ଜିରା ଆଉ 1 ଚାମଚରୁ 2 ଚାମଚ ଦହି ମଧ୍ୟ ଏଥିରେ ଦେବା। ଦହି, ଜିରା, କଞ୍ଚା ଲଙ୍କା, ଅଦା ଆଉ ପାଳଙ୍ଗ ଶାଗକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଥିରେ ଆଉ ପାଣି ପକାଇବା ଆବଶ୍ୟକ ନାହିଁ, ଯଦି ଦରକାର ପଡ଼ୁଛି ତ ପାଣି ବି ଦେଇପାରିବେ। ତାପରେ ଭଲ ଭାବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ସହିତ ପେଷ୍ଟଟି ବନିଯାଇଛି। ଏଇ ପେଷ୍ଟକୁ ଆମେ ଯେଉଁ ସୁଜି ଆଉ ଦହିକୁ ଘୋଡ଼େଇକି ରଖିଥିଲେ ଗୋଳେଇକି, ସେଥିରେ ଏଡ଼୍ କରିନେବା। ଏଇ ଯେଉଁ ପାଳଙ୍ଗ ଶାଗର ପ୍ୟୁରିକୁ ସେଇ ସୁଜିରେ ଏଡ଼୍ କରିନେବା ଆଉ ଭଲ ଭାବେ ଗୋଳେଇ ନେବା। ତା'ର କନସିଷ୍ଟାନ୍ସି ଦେଖିବା। ଭଲ ଭାବେ ପ୍ରଥମେ ଗୋଳେଇ ନେବା। ପ୍ରଥମରୁ ବେଶୀ ସାରା ପାଣି ପକାଇବାନି। ଦହି, ସୁଜି ଆଉ ଏଇ ଯେଉଁ ପାଳଙ୍ଗ ଶାଗର ପ୍ୟୁରିକୁ ଭଲ ଭାବେ ପ୍ରଥମେ ଗୋଳେଇ ନେବା। ଏଠି ଦେଖନ୍ତୁ, ଠିକ୍ସେ ଭଲ ଭାବେ ଗୋଳେଇ ହେଇଯାଇଛି ଆଉ ତା'ର କନସିଷ୍ଟାନ୍ସି ଦେଖିକି ଆମେ ଅଳ୍ପ ଟିକେ ପାଣି ମଧ୍ୟ ଏଡ଼୍ କରିପାରିବା। ଯେଉଁ ଆମେ ଗ୍ରାଇଣ୍ଡ କରିଥିବା ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଆଉ ଟିକେ ସେଥିରେ ମିଶାଇ ପାରିବା। ଏସବୁ ଭଲ ଭାବେ ଗୋଳେଇକି ଆମେ ଆଉ ଥରେ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଠିକ୍ସେ ଗୋଳେଇବା, ଯେମିତି ଆମେ ଇଡ଼ଲିର କନସିଷ୍ଟାନ୍ସି ରଖୁନା ଇଡ଼ଲି ବେଟର, ଠିକ୍ ସେମିତି ରଖିବା ଆଉ ଆକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ଏହି ସମୟ ଭିତରେ ଆମେ ଗୋଟେ ଚଟଣି ବନେଇବା। ଚଟଣି ପାଇଁ ପ୍ୟାନ୍ ଗରମ କରିବା ଆଉ ସେଥିରେ ନେଇଯିବା 1 ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା ପକାଇଦେବା 3ରୁ 4ଟି, କିମ୍ବା ରାଗ ଅନୁସାରେ ଯେତିକି ଆବଶ୍ୟକ ରାଗ ଅନୁସାରେ ଶୁଖିଲା ଲଙ୍କା ପକାଇବା। ଲଙ୍କା ଭଲ ଭାବେ ଭାଜି ହେଇଗଲେ ସେଥିରେ ଏଡ଼୍ କରିବା 1 ଚାମଚ ଜିରା। ଜିରା ବି ଭଲ ଭାବେ ଫୁଟିବାକୁ ଦେବା। ଜିରା ଫୁଟିଗଲେ ସେଥିରେ ଏଡ଼୍ କରିବା ରସୁଣ। ରସୁଣ ବହୁତ ସିମ୍ପଲ୍ରେ ଏଇ ଯେଉଁ ଚଟଣିଟି ବନେଇବା, ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଏଥିରେ ପକାଇବା ଆବଶ୍ୟକ ନାହିଁ। ରସୁଣ ଗୋଟେ 10ରୁ 15 କୋଳା ରସୁଣ ପକାଇଦେବା। ରସୁଣ ଭଲ ଭାବେ ଭାଜି ହେଇଗଲେ ସେଥିରେ ଏଡ଼୍ କରିଦେବା ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ପକାଇ ସାରିବା ପରେ ତାକୁ ମଧ୍ୟ ଭାଜି ନେବା ଆଉ ସେଥିରେ ଏଡ଼୍ କରିବା ଟମାଟୋ। ଆପଣ ଚାହିଁଲେ ଏ ସମୟରେ ଏଠି ପିଆଜ ବି ଏଡ଼୍ କରିପାରିବେ, କିନ୍ତୁ ବହୁତ ସିମ୍ପଲ୍ରେ ମୁଁ ଆଜି ବନେଇଛି ଏଇ ଚଟଣିଟି, ପିଆଜ ମୁଁ ଏଠି ଏଡ଼୍ କରିନି। ଆପଣ ଚାହିଁଲେ ପିଆଜ, ଧନିଆ ଏସବୁ ବି ଏଡ଼୍ କରିପାରିବେ। ସେଥିରେ ଟମାଟୋ ଏଡ଼୍ କରିନେବା ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଲୁଣ ମଧ୍ୟ ଦେବା ଆଉ ତାକୁ ଭଲ ଭାବେ ଭାଜି ନେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ। ଆଉ ତାକୁ ଭାଜି ନେବା ଆଉ ସେଥିରେ ଏଡ଼୍ କରିନେବା ଧନିଆ ପତ୍ରର ଯେଉଁ ମୋଟା ମୋଟା ନାଡ଼ ରୁହେ, ସେଇ ନାଡ଼କୁ ଏଠି ଏଡ଼୍ କରିନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଇ ଧନିଆ ପତ୍ରର ନାଡ଼ ଏଡ଼୍ କଲେ ଚଟଣିରେ। ଯଦି ଅଛି ନିଶ୍ଚୟ ଏଡ଼୍ କରିବେ, ଯଦି ନାହିଁ ତ ଏଥିରେ ଭୃସଙ୍ଗା ପତ୍ର ମଧ୍ୟ ପକାଇ ପାରିବେ କିମ୍ବା ପୁଦିନା ପତ୍ର ମଧ୍ୟ ପକାଇ ପାରିବେ। ଶେଷରେ ମୁଁ ଏଠି ଦୁଇଟି କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଇଛି ଭଲ କଲର୍ ଆସିବା ପାଇଁ। ଏସବୁକୁ ପୁରା ସଫ୍ଟ ହେଲା ଯାଏଁ ଭଲ ଭାବେ ଭାଜି ନେବା। ଯେତେବେଳେ ପୁରା ସଫ୍ଟ ହେଇଯିବ, ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା ଆଉ ଥଣ୍ଡା ହେବାକୁ ଦେବା। ଯେତେବେଳେ ଥଣ୍ଡା ହେଇଯିବ, ୟାର ଗୋଟେ ଗ୍ରାଇଣ୍ଡ କରିକି ଗୋଟେ ଚଟଣି ବନେଇ ନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ତେନ୍ତୁଳି ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠି ତେନ୍ତୁଳିର ବ୍ୟବହାର କରିନାହିଁ। ଚଟଣି ଆମର ବନିକି ରେଡ଼ି ହେଇଯାଇଛି। ଏପଟେ ଦେଖିବା ଆମର ବେଟରଟି କ'ଣ ହେଇଛି। ବେଟରଟି ଆମର ଅଳ୍ପ ଟିକେ ଫ୍ଲପି ହେଇଯାଇଛି। ଏଥିରେ ଆମେ ଏଡ଼୍ କରିବା ଲୁଣ। ଏପର୍ଯ୍ୟନ୍ତ ଆମେ ଲୁଣର ବ୍ୟବହାର କରିନେ। ଏହି ଷ୍ଟେଜ୍ରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇ ଦେଇଛି ଆଉ ଲୁଣକୁ ଭଲ ଭାବେ ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ପୁରା ଲୁଣକୁ ପ୍ରଥମେ ବେଟରରେ ଭଲ ଭାବେ ଗୋଳେଇ ନେବା, କାହିଁକିନା ଆମେ ଏଥିରେ ଏଡ଼୍ କରିବା ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇ ସାରିବା ପରେ ବେଶୀ ଘାଣ୍ଟିବା ଆବଶ୍ୟକ ନାହିଁ। ସେଥିପାଇଁ ଆମେ ପ୍ରଥମେ ଭଲ ଭାବେ ବେଟରଟିକୁ ଘାଣ୍ଟି ନେବା ଲୁଣ ପକାଇକି। ତାପରେ ଶେଷରେ ଆମେ ଏଥିରେ ପକାଇବା ଖାଇବା ସୋଡ଼ା। ଖାଇବା ସୋଡ଼ା ଏଠି ମୁଁ ବହୁତ ଛୋଟ ଚାମଚ, ସେଥିପାଇଁ 2 ଚାମଚ ପକାଇଛି ଏଥିରେ। ଆପଣ ଯଦି ଟି ସ୍ପୁନରେ ପକାଉଥାନ୍ତି ତ ଗୋଟେ ଚାମଚ ଯଥେଷ୍ଟ। ତାକୁ ଆମେ ହାଲକା ହାତରେ ଗୋଳେଇ ନେବା, ବେଶୀ ଜୋରରେ ଆଉ ବିଲକୁଲ ବି ଘାଣ୍ଟିବାନି। 5ରୁ 10 ଥର ହାଲକା ହାତରେ ଗୋଳେଇ ନେବା ସବୁଆଡ଼େ ମିଶିଲା ପରି। ପୁରା ରେଡ଼ି ହେଇଯାଇଛି ଆମର ଇଡଲି ବେଟରଟି। ବର୍ତ୍ତମାନ ନେବା ଆମେ ଇଡଲି ଛାଞ୍ଚ। ଇଡଲି ଛାଞ୍ଚ ବଦଳରେ ଆପଣ କୌଣସି ଗିନା, ଛୋଟ ଛୋଟ ଗ୍ଲାସ୍ରେ ବି କରିପାରିବେ। ଇଡଲି ଛାଞ୍ଚରେ ପ୍ରଥମେ ତେଲ ଦେଇକି ପ୍ରଥମେ ତାକୁ ଗ୍ରୀସ୍ କରିନେବା ଆଉ ସେଥିରେ ପକାଇବା ଏଇ ବେଟରଟି। ବେଟର ପୁରା ଭର୍ତ୍ତି କରିବାନି, ଟିକେ କମ୍ ରଖିବା, କାହିଁକିନା ଷ୍ଟିମ୍ ହେଲା ପରେ ଇଡଲିଟା ଫୁଲିବ। ତାପରେ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି, ସେଥିରେ ପାଣି ଗରମ ହେବା ପାଇଁ ରଖିଦେବା। ପାଣି ହାଲକା ଗରମ ହେଇସାରିବା ପରେ ସେଥିରେ ଆମେ ଯେଉଁ ଇଡଲି ଛାଞ୍ଚରେ ଦେଇଛେ ଇଡଲି ଗୁଡ଼ାକ, ସେଇ ଛାଞ୍ଚ ଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ସାଇଜ୍ରେ ରଖିଦେବା। ଆପଣଙ୍କ ପାଖେ ଯଦି ଇଡଲି ଛାଞ୍ଚ କୁକର୍ ଥାଏ ତ ଆପଣ ସେଇଟା ବ୍ୟବହାର କରିପାରିବେ କିମ୍ବା ଏମିତି କୌଣସି ଡେକ୍ଚିରେ ମଧ୍ୟ କରିପାରିବେ। ତାକୁ ଆମେ ଭଲ ଭାବେ କଭର୍ କରିନେବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଦେବା। ଏଠି 10ରୁ 12 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଇଡଲି ଫୁଲିକି ରେଡ଼ି ହେଇଯାଇଛି। ବିଲକୁଲ ବି ଫାଟିନି କିମ୍ବା କୌଣସି ଖରାପ ହେଇନି। ବହୁତ ସୁନ୍ଦର ଭାବେ ଷ୍ଟିମ୍ ହେଇକି ପୁରା ସିଝି ଯାଇଛି ଆମର ଏଇ ଇଡଲି। ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ତାକୁ ଯଦି ଜଲ୍ଦି କାଢ଼ିବାକୁ ଚାହୁଁଥାନ୍ତି ତ ଏଇଟା ବାହାରକୁ କାଢ଼ି ସାରିବା ପରେ ଟିକେ ଥଣ୍ଡା ପାଣି ଛିଞ୍ଚିଦେବା, ମାନେ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇକି ବନିଛି ଆମର ଏଇ ଇଡଲିଟି। ତାକୁ ପ୍ରଥମେ ଟିକେ ଥଣ୍ଡା ପାଣି ଛିଞ୍ଚିଦେଲେ ସେ ହାଲକାରେ ବାହାରି ପଡ଼େ ଆଉ ବହୁତ ସୁନ୍ଦର ଭାବେ ବାହାରେ। ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ତାକୁ ଆମେ ଚାକୁ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ସାଇଡ଼ରୁ ଡିମୋଲ୍ଡ କରିବା। ବହୁତ ସହଜରେ ବାହାରି ଯାଇ ଏଇ ଇଡଲି ଗୁଡ଼ିକ ଆଉ ବହୁତ ସୁନ୍ଦର ସହିତ ଫ୍ଲଫି ଆଉ ସ୍ପଞ୍ଜି ବନିଛି ଏଇ ଯେଉଁ ଇଡଲି। ୟାକୁ ଆପଣମାନେ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଛୋଟ ପିଲାମାନେ ବହୁତ ଖୁସି ହେଇଯିବେ ଏଇ ଯେଉଁ କଲରଫୁଲ୍ ଇଡଲି ଦେଖିକି। ଏମିତିରେ ତ ପିଲାମାନେ ଶାଗ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସେଇ ଶାଗକୁ ଏମିତି ଇଡଲି କିମ୍ବା ଦୋସା ବନେଇକି ଦେବା ନା, ବହୁତ ଖୁସିରେ ଖାଇବେ ସେମାନେ, ନିଶ୍ଚୟ ପସନ୍ଦ କରିବେ। ଥରେ ନା ଥରେ ଏଇ ଡିଶ୍ଟି ନିଶ୍ଚୟ ବନାନ୍ତୁ। ଏଠି ଦେଖନ୍ତୁ, ଚାକୁ ସାହାଯ୍ୟରେ ବହୁତ ସହଜରେ ଆମର ଇଡଲି ଗୁଡ଼ିକ ବାହାରି ପଡ଼ୁଛି। ସବୁଯାକ ଇଡଲିକୁ ଆମେ ଏମିତି ଛାଞ୍ଚରୁ ଡିମୋଲ୍ଡ କରିନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବହୁତ ହି ସୁନ୍ଦର, ଏତେ ସୁନ୍ଦର କଲର୍ ସହିତ ପିଲାମାନେ ଦେଖିଲେ ବହୁତ ଖୁସି ହେଇଯିବେ। ସେମାନଙ୍କ ଲଞ୍ଚ ବକ୍ସରେ ଦେଇଥିଲେ ସାଙ୍ଗସାଥି ବି ଡିମାଣ୍ଡ କରିବେ ଏଇ ଯେଉଁ ଇଡଲିଟି। ଦେଖନ୍ତୁ, କେତେ ଜାଲିଦାର ବନିଛି ଏଇ ଇଡଲି। ଆଉ ଆପଣମାନଙ୍କୁ ମୁଁ ଭାଙ୍ଗିକି ବି ଦେଖେଇବି। ବହୁତ ସୁନ୍ଦର କଲର୍ ସହିତ ଆଉ ବହୁତ ବଢ଼ିଆ ବାସ୍ନା ବି। ଏଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା, ଜିରା ପଡ଼ିଛି ନା, ସେଥିରେ ବହୁତ ବଢ଼ିଆ ବାସ୍ନା ବି ଆସିବ। ଏମିତି ଖାଲିରେ ବି ଖାଇପାରିବେ ବିନା ଚଟଣି ସାହାଯ୍ୟରେ, ଆଉ ଚଟଣି ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଏଇ ଇଡଲିଟି। ବହୁତ ସୁନ୍ଦର ଲାଗିବ, ନିଶ୍ଚୟ ବନେଇବେ। ଦେଖନ୍ତୁ, ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ବହୁତ ହି ଜାଲିଦାର ବନିଛି ଏଇ ଇଡଲି। କମ୍ ସମୟରେ କମ୍ ସାମଗ୍ରୀରେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଇଡଲି ନିଶ୍ଚୟ ବନେଇବେ। ମୁଁ ତ ଏଇଠି ଟମାଟୋ ଚଟଣି ବନେଇଛି। ଆପଣ ଚାହିଁଲେ ଚଣା ଡାଲି କିମ୍ବା ନଡ଼ିଆର ଚଟଣି ବି ବନେଇ ପାରିବେ। ଯେକୌଣସି ଚଟଣି ସହିତ କିମ୍ବା ତରକାରୀ ସହିତ ବି ୟାକୁ ଏନ୍ଜୟ କରିପାରିବେ। ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।